ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ଆଜିର ସାନ୍ଧ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷାର ନବମ ଅଧ୍ୟାୟ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ବିଶ୍ୱବିହାରୀ ଜେନା ସେ ପ୍ରଶ୍ନ ପଚାରିଛନ୍ତି, ଗୌରଦାସ କଳା ମନ୍ଦିର ଛାଡ଼ିଲେ କାହିଁକି? ଆଜ୍ଞା, ଏଟା ହେଉଛି ଗୌରଦାସ ଆଉ କଳା ମନ୍ଦିର ପ୍ରଯୋଜକଙ୍କର ଦୁଇ ଜଣଙ୍କର ବ୍ୟକ୍ତିଗତ କଥା। ସିଏ ଗୌରଦାସଙ୍କୁ ପାର୍ଟିରୁ ବାହାର କରିଦେଲେ କିମ୍ବା ଗୌରଦାସ ପାର୍ଟି କାହିଁକି ଛାଡ଼ିଲେ, ସେଟା ତାଙ୍କର ଭିତିରି କଥା। ତେଣୁ ଯାହା ହଉ, ଗୌରଦାସ ତ ବର୍ତ୍ତମାନ ବାଘାଯତୀନ ଲୋକନାଟ୍ୟରେ ଅଭିନୟ କରୁଛନ୍ତି ଆଉ ଯାତ୍ରା କଳା ମନ୍ଦିରରେ ବି ଭଲ ଭଲ କଳାକାର ଅଭିନୟ କରୁଛନ୍ତି। ତେଣୁ ସେ ବିଷୟରେ ଆଉ ତର୍ଜମା କରିବାର କିଛି ଦରକାର ହିଁ ନାହିଁ। ହେମନ୍ତ ପ୍ରଧାନ, ସେ ଆମ ଚ୍ୟାନେଲ ଜଣେ ନିୟମିତ ଦର୍ଶକ। ଅନ୍ୟ ଚ୍ୟାନେଲ ଅପେକ୍ଷା ଆମ କାର୍ଯ୍ୟକ୍ରମ ତାଙ୍କୁ ଭଲ ଲାଗୁଛି ବୋଲି ସେ ଧନ୍ୟବାଦ ଜଣାଇଛନ୍ତି। ହେମନ୍ତ ବାବୁ, ଆମ ତରଫରୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି। ତାହା ହେଉଛି ଆମ ପରିଶ୍ରମର ସାର୍ଥକତା। ବାସୁଦେବ ବେହେରା ସେ ପଚାରିଛନ୍ତି, ଔପଦାର ଯାତ୍ରା କେବେ ହେବ? ଦେଖନ୍ତୁ ବାସୁଦେବ ବାବୁ, ଯାହା ଜଣାପଡ଼ୁଛି ଆପଣ ଜଣେ ଯାତ୍ରା ପ୍ରେମୀ ମଣିଷ। ତେଣୁ ଆପଣ ଆପଣଙ୍କର ସ୍ଥାନୀୟ ଯାତ୍ରା କମିଟି ସହିତ ପରାମର୍ଶ କରନ୍ତୁ। ସେମାନେ ନିଶ୍ଚିତ ଭାବରେ କେଉଁ ଯାତ୍ରା ଅନୁଷ୍ଠାନ ସହିତ ନିଶ୍ଚିତ ଭାବରେ ଯୋଗାଯୋଗରେ ଥିବେ ଆଉ ସେମାନେ ଯାତ୍ରା ଆଣି ନିଶ୍ଚିତ ଭାବରେ ଆପଣଙ୍କ ଅଞ୍ଚଳରେ ପ୍ରଦର୍ଶନ କରିବେ। କ୍ରିଷ୍ଣା ସେ କହିଛନ୍ତି, ବାଘାଯତୀନର ପରାଗ ଲାଗିଛି ଶୁଭଲଗ୍ନ ନାଟକର ସଞ୍ଜୟ ଭୋଳଙ୍କ ଅଭିନୟ କରିଥିବା ସିନ୍ର କିଛି ପ୍ରସାରଣ କରନ୍ତୁ। ନିଶ୍ଚିତ ଭାବରେ ଆମେ ଆପଣଙ୍କ ମତାମତକୁ ସମ୍ମାନ ଦେଉଛୁ ଆଉ ନିକଟ ଭବିଷ୍ୟତରେ ଆମେ ଯାତ୍ରା ମହାବଳ ସଞ୍ଜୟ ଭୋଳଙ୍କର ପରାଗ ଲାଗିଛି ଶୁଭ ଲଗ୍ନେ ନାଟକର କିଛି ଦମଦାର ସିନ୍ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଜ୍ୟୋତି ନାୟକ, ଯାତ୍ରା ଜୁଏଲ ମନୋଜ ନାୟକଙ୍କ ସହିତ ସାକ୍ଷାତକାର ସେ ଚାହିଁଛନ୍ତି ଏବଂ ଇନ୍ଦ୍ରଭୁବନ କେବେ ଆସିବ ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଆମେ ନିଶ୍ଚିତ ଭାବରେ ନିକଟ ଭବିଷ୍ୟତରେ ମନୋଜ ନାୟକଙ୍କ ସହିତ ସାକ୍ଷାତକାର ପ୍ରସାରଣ କରିବୁ। ସୁବ୍ରତ ରାଉତରାୟ ସେ ଜାଣିବାକୁ ଚାହିଁଛନ୍ତି, ପାର୍ବତୀ ଗଣନାଟ୍ୟ କେବେ ଆସିବ? ପାର୍ବତୀ ଗଣନାଟ୍ୟ ଚଳିତ ଯାତ୍ରା ବର୍ଷରେ ମଇଦାନକୁ ଆସିବ ବୋଲି ମଝିରେ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ହୋଇଥିଲା, କିନ୍ତୁ ତାପରେ ତାଙ୍କର ଆଉ କୌଣସି କିଛି ଖବର ମିଳିନଥିଲା ଆମମାନଙ୍କୁ। ଯାହା ଜଣାପଡ଼ୁଛି, ଚଳିତ ଯାତ୍ରା ବର୍ଷରେ, ଚଳିତ ଯାତ୍ରା ଋତୁରେ ପାର୍ବତୀ ଗଣନାଟ୍ୟ ମଇଦାନକୁ ଆସିବାର ଆଶା ଦେଖାଯାଉନାହିଁ। ପୁଣି ଅପେକ୍ଷା ଆଗାମୀ ଜୁନ୍ ଯାତ୍ରା ବର୍ଷକୁ। ମାନସ ରଞ୍ଜନ ମିଶ୍ର ସେ ଜାଣିବା ପାଇଁ ଚାହିଁଛନ୍ତି, ଅପେରା ସୂର୍ଯ୍ୟ ମନ୍ଦିରର ଖଳନାୟକ କିଏ? ଅପେରା ସୂର୍ଯ୍ୟ ମନ୍ଦିରର ଖଳନାୟକ ହେଲେ ଯୁବ ଖଳନାୟକ ପୀୟୂଷ ତ୍ରିପାଠୀ। ଚଳିତ ଯାତ୍ରା ବର୍ଷରେ ସେ ଅପେରା ସୂର୍ଯ୍ୟ ମନ୍ଦିରରେ ମୁଖ୍ୟ ଖଳନାୟକ ଭାବରେ ଅଭିନୟ କରୁଅଛନ୍ତି। ରାକେଶ ନାୟକ ସେ ପଚାରୁଛନ୍ତି, ସାର୍, ଭୁବନେଶ୍ୱର କ'ଣ ଆଉ ଯାତ୍ରା ଫେରିବନି? ଦେଖନ୍ତୁ ଆଜ୍ଞା, କେବଳ ଭୁବନେଶ୍ୱର ନୁହେଁ, ସମସ୍ତ ସହରାଞ୍ଚଳରେ ବର୍ତ୍ତମାନ ସୁଦ୍ଧା ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଅଛି। ସେଥିପାଇଁ ପ୍ରଶାସନ କୌଣସି ଯାତ୍ରା ଅନୁଷ୍ଠାନକୁ ସହରରେ ଯାତ୍ରା ପରିବେଷଣ କରିବା ପାଇଁ ଅନୁମତି ଦେଉନାହାନ୍ତି। ତେଣୁ ଅପେକ୍ଷା କରନ୍ତୁ, ନାଇଟ୍ କର୍ଫ୍ୟୁ ଉଠିଗଲା ପରେ ନିଶ୍ଚିତ ଭାବରେ ସହରାଞ୍ଚଳରେ ଯାତ୍ରା ହେବ ଆଉ ସେଥିରେ ଭୁବନେଶ୍ୱର ମଧ୍ୟ ବାଦ ପଡ଼ିବ ନାହିଁ। ରଶ୍ମିରେଖା ଦାସ ସେ ଜାଣିବା ପାଇଁ ଚାହିଁଛନ୍ତି, ଅଶ୍ୱିନ ଭାଇ କେଉଁ ପାର୍ଟିରେ ଅଛନ୍ତି? ମୁଁ ଭାବୁଛି ବୋଧେ ସିରିଏଲ ଅଭିନେତା ଅଶ୍ୱିନୀଙ୍କ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି। ସେ ଲେଖିଛନ୍ତି, ସ୍ୱର୍ଣ୍ଣ ମନ୍ଦିର ଅଛନ୍ତି ନା ତୁଳସୀରେ ଅଛନ୍ତି? ଅଶ୍ୱିନୀ ତୁଳସୀ ଗଣନାଟ୍ୟରେ ନାୟକ ଭାବରେ ଅଭିନୟ କରୁଛନ୍ତି। ସମ୍ବିତ ମୁର୍ମୁ ସ୍ୱର୍ଣ୍ଣମହଲର ମାଲିକ କ୍ଷୀରୁ ସାହୁଙ୍କୁ ଅନୁରୋଧ କରୁଛନ୍ତି ଅଜୟ ମିଶ୍ର ସହିତ ରାଧା ପଣ୍ଡାଙ୍କୁ ଆଣିବା ପାଇଁ, ଯେମିତି ଗୌର ପୂର୍ଣ୍ଣିମା ଯୋଡ଼ି କଥା ରହିଲା କାଳ କାଳକୁ ନାଟକ ଧଉଳି ଗଣନାଟ୍ୟରେ କରିଥିଲେ। ନିଶ୍ଚିତ ଭାବେ ଆମେ ଆପଣଙ୍କର ମତାମତକୁ କ୍ଷୀରୋଦ ବାବୁଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିବୁ। ସେ ନିଶ୍ଚିତ ଭାବରେ ଆପଣଙ୍କର ମତାମତକୁ ଧ୍ୟାନ ଦେଇ ଆଗାମୀ ଦିନରେ ପଦକ୍ଷେପ ଗ୍ରହଣ କରିବେ। ତୁଳସୀ ଗଣନାଟ୍ୟ ତରଫରୁ ଆମକୁ ପ୍ରଶଂସା କରି କିଛି କଥା ଲେଖାଯାଇଛି, ବହୁତ ଭଲ ଲାଗିଲା। ସବୁ ଯାତ୍ରାର ତଥ୍ୟ ସଂଗ୍ରହ ସଠିକ ଉତ୍ତର ଦେଉଥିବାରୁ ସେ ଆମକୁ ଧନ୍ୟବାଦ ଜଣାଇଛନ୍ତି। ଆମେ ମଧ୍ୟ ତୁଳସୀ ଗଣନାଟ୍ୟର ଟିମ୍କୁ ଧନ୍ୟବାଦ ଦେଉଛୁ। ସେମାନେ ଆମ ସହିତ ବହୁତ ସହଯୋଗ କରୁଛନ୍ତି। ସେମାନେ ସିନା ଆମକୁ ଯାତ୍ରା ଡାଟା ଦେଉଛନ୍ତି ବୋଲି ଆମେ ତାହାକୁ ପ୍ରସାରଣ କରୁଅଛୁ। ତେଣୁ ଉଭୟ ଉଭୟଙ୍କର ପରିପୂରକ। ଆପଣ ଆମକୁ ଧନ୍ୟବାଦ ଦେଲେ, ଆମେ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଆପଣଙ୍କର ସହଯୋଗ ପାଇଁ। ରମେଶ ସ୍ୱାଇଁ ସେ ଜାଣିବା ପାଇଁ ଚାହିଁଛନ୍ତି ନୀର ଭାଇ କେଉଁ ପାର୍ଟିରେ ଅଛନ୍ତି। ଆଜ୍ଞା, କେଉଁ ନୀର ଭାଇଙ୍କ କଥା ଆପଣ ପଚାରୁଛନ୍ତି ସେଟା କ୍ଲିଅର କରୁନାହାନ୍ତି। ନୀର ସ୍ୱାଇଁ ଦୁଇ ଜଣ ଅଛନ୍ତି, ଜଣେ ଖଳନାୟକ, ଜଣେ ଚରିତ୍ର ଅଭିନେତା। ତେଣୁ ଆଗାମୀ ଦିନରେ ଆପଣ କ୍ଲିଅର କରିବେ କେଉଁ ନୀର ଭାଇଙ୍କ ବିଷୟରେ ଆପଣ ଜାଣିବା ପାଇଁ ଚାହିଁଛନ୍ତି। ଆଉ ସେ ଲେଖିଛନ୍ତି ପ୍ରୋଗ୍ରାମ ବହୁତ ଭଲ ଲାଗୁଛି, ଆଉ ପ୍ରୋଗ୍ରାମର ସମୟ ସୀମା ବଢ଼ାଇବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ଆପଣଙ୍କ ପ୍ରସ୍ତାବକୁ ସାଦରେ ଗ୍ରହଣ କଲୁ। ନିକଟ ଭବିଷ୍ୟତରେ ପ୍ରୋଗ୍ରାମର ସମୟସୀମା ବଢ଼ାଇବା ପାଇଁ ଚେଷ୍ଟା କରିବୁ। ଚନ୍ଦନ ଶୁକ୍ଳା, କାହ୍ନାବାବୁ ଟିକି ଅପା ଶିବାନୀକୁ ଫେରିବେ ଭଳି ମୋତେ ଲାଗୁଛି। ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଶିବାନୀ ଗଣନାଟ୍ୟ ଯାତ୍ରା ମଇଦାନକୁ ଆସିପାରି ନାହିଁ। ଆଉ ଟିକି ସ୍ୱାଇଁ, କାହ୍ନା ସ୍ୱାଇଁ ଗତ ଯାତ୍ରା ବର୍ଷରେ ଯାତ୍ରା ମଞ୍ଚ ମଞ୍ଚରେ ଅଭିନୟ କରୁଥିଲେ। ତେଣୁ ସେମାନେ କେଉଁ ଯାତ୍ରା ଅନୁଷ୍ଠାନକୁ ଆସି ଅଭିନୟ କରିବେ ତା ତାଙ୍କ ଉପରେ ନିର୍ଭର କରେ। ଆଉ ସେ ବିଷୟରେ ଭବିଷ୍ୟତ ହିଁ କହିବ ସେ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବେ। ପ୍ରଦୀପ ବେହେରା, ଦୈତାରୀ ପଣ୍ଡା କଳା ମନ୍ଦିରକୁ ଆସିବେ କି? ଦୈତାରୀ ପଣ୍ଡା କଳା ମନ୍ଦିରର ଉଦ୍ଘାଟନ ରାତ୍ରିକୁ ଆସିଥିଲେ। କଳା ମନ୍ଦିର ଯେଉଁଦିନ ଆତ୍ମପ୍ରକାଶ କଲା, ସେଇଦିନ ସେ ଯାତ୍ରାର ଉଦ୍ଘାଟନ ପାଇଁ ଦୈତାରୀ ପଣ୍ଡା ଆସିଥିଲେ କଳା ମନ୍ଦିର କ୍ୟାମ୍ପକୁ। ଆଉ ବିଶେଷ କରି କଳା ମନ୍ଦିରରେ ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କର ପୁଅ ମୁଖ୍ୟ ନାୟକ ଭାବରେ ଅଭିନୟ କରୁଛନ୍ତି ଜଗବନ୍ଧୁ ପଣ୍ଡା। ଦୈତାରୀ ପଣ୍ଡା କଳା ମନ୍ଦିରର ଅଭିନୟ କରୁନାହାନ୍ତି, କେବଳ ଉଦ୍ଘାଟନ କରିବା ପାଇଁ ଆସିଥିଲେ। ଉମାକାନ୍ତ ମହାରଣା, ଗୌର ପାଢ଼ୀ, ସୁକାନ୍ତି ପାଢ଼ୀ କେଉଁ ପାର୍ଟିରେ ଅଛନ୍ତି? ଦେଖନ୍ତୁ ଉମାକାନ୍ତ ବାବୁ, ବର୍ତ୍ତମାନ ସୁଦ୍ଧା ଯେତିକି ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିଅଛନ୍ତି, ସେସବୁରେ କୌଣସିଥିରେ ଗୌର ପାଢ଼ୀ କିମ୍ବା ସୁକାନ୍ତି ପାଢ଼ୀଙ୍କୁ ଦେଖିବା ପାଇଁ ମିଳୁନାହିଁ। ଯାହା ଜଣାପଡ଼ୁଛି, ବର୍ତ୍ତମାନ ସୁଦ୍ଧା ଯେଉଁ ଯେତେ କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିଛନ୍ତି, ସେଥିରେ ଗୌରୀ ପାଢ଼ୀ, ସୁକାନ୍ତି ପାଢ଼ୀ ନାହାନ୍ତି। ସେ କୌଣସି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇନାହାନ୍ତି। ଓଡ଼ିଆ ଷ୍ଟାର ଗ୍ଲାମରସ୍, ଯାହା ଆପଣଙ୍କ ଦ୍ୱାରା ଯାତ୍ରାର କିଛି ଅପଡ଼େଟ୍ ଜାଣିପାରୁଛୁ, ଧନ୍ୟବାଦ। ଆପଣଙ୍କୁ ମଧ୍ୟ ଧନ୍ୟବାଦ ଯେ ଆପଣ ଆମର ଚ୍ୟାନେଲକୁ ଦେଖୁଛନ୍ତି ଆଉ ମତାମତ ଦେଉଛନ୍ତି। ଏମିତି ଆପଣଙ୍କର ମତାମତ ଚାଲିଥାଉ ଆଉ ଆମ ପ୍ରତି ଏମିତି ଭଲ ପାଇବା ରହିଥାଉ। ପ୍ରଶାନ୍ତ ସାହୁ, ମୁଁ ବି ଜଣେ ଯାତ୍ରା ପ୍ରେମୀ, ଆପଣଙ୍କ ସହ କଥା ହେବା ପାଇଁ ଚାହୁଁଅଛି। ଆଜ୍ଞା, ଆମର ହ୍ୱାଟ୍ସଆପ୍ ନମ୍ବର ଦିଆଯାଉଛି ଆମ ଚ୍ୟାନେଲରେ, ନିଶ୍ଚିତ ଭାବରେ ଫୋନ୍ କରନ୍ତୁ, କଥା ବି ହୁଅନ୍ତୁ। ରଞ୍ଜିତ କୁମାର ବେହେରା, ଶିବାନୀ ଗଣନାଟ୍ୟ କେଉଁଠି? ଶିବାନୀ ଗଣନାଟ୍ୟ କ'ଣ ଭାଙ୍ଗି ଯାଇଛି? ଦେଖନ୍ତୁ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଚଳିତ ଯାତ୍ରା ବର୍ଷରେ ଯାତ୍ରା ମଇଦାନକୁ ଆସିପାରି ନାହିଁ। କାହିଁକି ଆସିପାରି ନାହିଁ ସେଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର ପ୍ରଯୋଜକଙ୍କର। ତେଣୁ ଆମେ ବି ଆଶା ରଖୁଛୁ, ସମସ୍ତେ ବି ଆଶା ରଖୁଛନ୍ତି ଯେ ଆଗାମୀ ଯାତ୍ରା ବର୍ଷରେ ଶିବାନୀ ଗଣନାଟ୍ୟ ଯାତ୍ରା ମଇଦାନକୁ ଆସୁ। ପ୍ରଭାତନାଥ, ଝାରସୁଗୁଡ଼ା ଜିଲ୍ଲାରେ କେବେ ଯାତ୍ରା ପରିବେଷଣ ହେବ ଆଉ ଭାରତୀ କେଉଁ ଯାତ୍ରା ପାର୍ଟିରେ ଅଛନ୍ତି? ଦେଖନ୍ତୁ ପ୍ରଭାତ ବାବୁ, ଝାରସୁଗୁଡ଼ା ଜିଲ୍ଲାରେ ଯାତ୍ରା କେବେ ହେବ? ଯଦି ଆପଣ ସହରାଞ୍ଚଳର କହୁଥିବେ, ତେବେ ସହରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ପାଇଁ କୌଣସି ଜିଲ୍ଲା ପ୍ରଶାସନ ସହରାଞ୍ଚଳରେ ଯାତ୍ରା କରିବା ପାଇଁ ଅନୁମତି ଦେଉନାହାନ୍ତି। କେବଳ ଗ୍ରାମାଞ୍ଚଳରେ ହିଁ ଯାତ୍ରା ହେଉଛି। ତେଣୁ ଆପଣ ନିକଟସ୍ଥ ଯାତ୍ରା କମିଟି ସହିତ ପରାମର୍ଶ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ କେବେ କେଉଁ ଯାତ୍ରା ଅନୁଷ୍ଠାନ ସେଟାକୁ ଆସିବ। ନଚେତ ଆମ କାର୍ଯ୍ୟକ୍ରମ ନିୟମିତ ଭାବେ ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ପ୍ରସାରଣ କରିବୁ କେଉଁ ଯାତ୍ରା ଅନୁଷ୍ଠାନ କେବେ ଝାରସୁଗୁଡ଼ାରେ ଯାତ୍ରା ପରିବେଷଣ କରିବ। ଆଉ ଭାରତୀ ଆପଣଙ୍କର ଫେଭରାଇଟ୍ ହିରୋଇନ୍ ଭାରତୀ ବର୍ତ୍ତମାନ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଅଛନ୍ତି। ଅମିତ ସାହୁ, ସେ ଟିକେ ଅଭିମାନ କରି ଲେଖିଛନ୍ତି, ସନ୍ତୋଷ ବାବୁ, ମୁଁ କ'ଣ ଆପଣଙ୍କ ଶତ୍ରୁ? ମୋ ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ନା, ଆପଣ ଆମ ଶତ୍ରୁ କାହିଁକି ହେବେ? ମୁଁ ତ ଏଇ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଲି। ଆଜ୍ଞା ଦେଖନ୍ତୁ, ଗୁଡ଼ାଏ ପ୍ରଶ୍ନ ଆସୁଛି, ତା ମଧ୍ୟରୁ ଯଦି ଆପଣଙ୍କ ପ୍ରଶ୍ନଟା କେଉଁଠି ରହିଯାଇଥିବ, ସେଥିପାଇଁ ମୁଁ ଦୁଃଖିତ। ଆଗାମୀ ଦିନରେ ଆପଣ ପ୍ରଶ୍ନ ପଚାରନ୍ତୁ, ନିଶ୍ଚିତ ଭାବରେ ମୁଁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ବିବେକ ବେହେରା, ତୁଳସୀ ଗଣନାଟ୍ୟର କିବୋର୍ଡ଼ ପ୍ଲେୟାର ପି ଶୁଭନଙ୍କ ସହିତ ସାକ୍ଷାତକାର ପ୍ରକାଶ କରନ୍ତୁ। ବିବେକ ବାବୁ, ନିଶ୍ଚିତ ଭାବେ ଆମେ ଆପଣଙ୍କ ମତାମତକୁ ସମ୍ମାନ ଜଣାଉଛୁ ଆଉ ନିକଟ ଭବିଷ୍ୟତରେ ଆମେ ନିଶ୍ଚିତ ଭାବରେ କିବୋର୍ଡ଼ ପ୍ଲେୟାର ପି ଶୁଭନଙ୍କ ସହିତ ସାକ୍ଷାତକାର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଶଶିକାନ୍ତ ନାୟକ, ଓଡ଼ିଶା ସରକାର ଯାତ୍ରାକୁ ଅନୁମତି ଦେଇଥିବାରୁ ସରକାରଙ୍କୁ ଅଭିନନ୍ଦନ। ଟିକିଏ କଥା ଚ୍ୟାନେଲର ଭଲ ପ୍ରୟାସ ଆରମ୍ଭ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ଶଶିକାନ୍ତ ବାବୁ, ଆପଣଙ୍କୁ ମଧ୍ୟ ଆମ ଚ୍ୟାନେଲ ତରଫରୁ ବହୁତ ଧନ୍ୟବାଦ ଯେ ଆମର କାର୍ଯ୍ୟକ୍ରମକୁ ଆପଣ ପସନ୍ଦ କରୁଛନ୍ତି ଆଉ ଧନ୍ୟବାଦ ଦେଇଛନ୍ତି। ଦେଖନ୍ତୁ, ଆପଣ ଆମେ ଉଭୟ ଉଭୟଙ୍କର ପରିପୂରକ। ଆମେ କାର୍ଯ୍ୟକ୍ରମ କରିବୁ, ଆଉ ଯଦି ଆପଣମାନେ ତାକୁ ଦେଖିବେ ନାହିଁ କିମ୍ବା ମତାମତ ଦେବେ ନାହିଁ, ତେବେ ଆମ କାର୍ଯ୍ୟକ୍ରମ ନିରର୍ଥକ। ନରେନ୍ଦ୍ର ଦଣ୍ଡପାଟ, ବହୁତ ଭଲ ଲାଗିଛି, ଚ୍ୟାନେଲ ଚାଲୁ, କଳାକାରମାନଙ୍କ ସମସ୍ୟା ଦୂର ହେଉ। ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଯେ ଭଲ ଲାଗିଛି, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ ନରେନ୍ଦ୍ର ବାବୁ। ଆଉ କଳାକାରଙ୍କ ସମସ୍ୟା ପାଇଁ ହିଁ ଆମର ଚ୍ୟାନେଲ। କଳାକାରମାନଙ୍କର ସମସ୍ୟା ଉପରେ ପ୍ରଶ୍ନ ପଚାରନ୍ତୁ, ମତାମତ ଦିଅନ୍ତୁ, ଆମେ ନିଶ୍ଚିତ ଭାବରେ ଉତ୍ତର ଦେବୁ। ରଞ୍ଜନ ନାୟକ, ଜଗା ପଣ୍ଡା କେଉଁ ପାର୍ଟିରେ ଅଛନ୍ତି? ଜଗା ପଣ୍ଡା ଯାତ୍ରା ସ୍ୱର୍ଣ୍ଣମହଲରେ ଅଭିନୟ କରୁଅଛନ୍ତି। ହରିଶଙ୍କର କରଣ, ସେ ମଧ୍ୟ ଅଭିମାନ କରିଛନ୍ତି, ମୋ କମେଣ୍ଟ ପାଇଁ ପଢ଼ିଲେନି। ନାଇଁ ଆଜ୍ଞା, ଦେଖନ୍ତୁ, ଗୁଡ଼ାଏ ପ୍ରଶ୍ନ ଆସୁଛି, ତା ମଧ୍ୟରୁ ଯଦି ଆପଣଙ୍କ ପ୍ରଶ୍ନ ରହିଯାଇଥିବ, ସେଥିପାଇଁ ଆମେ ଦୁଃଖିତ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ଆଜି ଦେଖନ୍ତୁ, ଆଜି କେମିତି ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରୟାସ କଲି। ସଚିଦାନନ୍ଦ ସାହୁ, ଯାତ୍ରା କଳାକାରମାନଙ୍କ ଏଗ୍ରିମେଣ୍ଟ 5 ବର୍ଷ କରାଯାଉ। ଆଜ୍ଞା, ଯାତ୍ରା କଳାକାରମାନେ ପରିବେଶ ପରିସ୍ଥିତି ନେଇ ଯାତ୍ରା ଅନୁଷ୍ଠାନ ପରିବର୍ତ୍ତନ କରିଥାନ୍ତି। ତେଣୁ ଆପଣ ଯେଉଁ ପ୍ରସ୍ତାବ ଦେଇଛନ୍ତି ଯେ 5 ବର୍ଷ ପାଇଁ କରାଯାଉ, ତାହା ଏକ ଭଲ ମତାମତ, ଭଲ ପରାମର୍ଶ। ସେଇଟା ଆଜ୍ଞା ପ୍ରଯୋଜକ ଆଉ କଳାକାରମାନଙ୍କ ଭିତରେ ଉପରେ ନିର୍ଭର କରେ, ସେମାନେ କେଉଁ ପାର୍ଟିରେ କେତେ ବର୍ଷ ପାଇଁ କାମ କରିବେ। କୀର୍ତ୍ତିରୂପା ନାୟକ, ଚନ୍ଦନ ଭାଇଙ୍କ ପୁରା ନାମ କ'ଣ? ସିରିଏଲ ଅଭିନେତା ଚନ୍ଦନ ତାଙ୍କର ସିରିଏଲ ନାମ, କିନ୍ତୁ ତାଙ୍କ ପ୍ରକୃତ ନାମ ହେଉଛି ତୁଷାର। ତାଙ୍କ ଟାଇଟେଲଟା କ'ଣ ମୁଁ ଆଜ୍ଞା ଜାଣିପାରି ନାହିଁ। ଆଗାମୀ ଦିନରେ ମୁଁ ତାଙ୍କ କ୍ୟାମ୍ପକୁ ଗଲେ ତାଙ୍କ ସହିତ କଥା ହୋଇ ତାଙ୍କର ପ୍ରକୃତ ଟାଇଟେଲଟା କ'ଣ ଆପଣଙ୍କୁ ଜଣାଇବି। ଆଉ ଚନ୍ଦନଙ୍କର ପ୍ରକୃତ ନାମ ହେଉଛି ତୁଷାର। ବି ଗେମିଂ, ସେ ଲେଖିଛନ୍ତି, ଇଷ୍ଟର୍ଣ୍ଣ ଅପେରାର ବ୍ଲୁ ରେଡ୍ ଗ୍ରେଟ୍ ପାର୍ଟି କେବେ ଆସିବ? ଚଳିତ ଯାତ୍ରା ବର୍ଷରେ ଇଷ୍ଟର୍ଣ୍ଣ ଗ୍ରୁପର କୌଣସି ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିପାରି ନାହିଁ। ଆମେ ଆଶା କରୁଛୁ ଆଗାମୀ ଯାତ୍ରା ବର୍ଷରେ ନିଶ୍ଚିତ ଭାବରେ ଇଷ୍ଟର୍ଣ୍ଣ ଗ୍ରୁପ ଯାତ୍ରା ମଇଦାନକୁ ପୁଣି ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ ଆଗେଇ ଆସିବ। ସତ୍ୟଜିତ ରାଉତ, ସିଏ ଟିକେ ଅଭିମାନ କରି ଲେଖିଛନ୍ତି, ସେ ଯେଉଁଦିନ ଯାତ୍ରା କଳା ମନ୍ଦିର ଦେଖିବା ପାଇଁ ବରପଦାକୁ ଆସିଥିଲେ, ସେଦିନ ଯାତ୍ରା ପରିବେଷଣ ହେଲା ନାହିଁ। ସେଥିପାଇଁ ସିଏ ସୁକିନ୍ଦାରୁ ଆସିଥିଲେ ଆଉ ବହୁତ ମନ ଦୁଃଖ କରି ଫେରିଗଲେ। ଆଜ୍ଞା ଦେଖନ୍ତୁ, ସେଦିନ 17 ତାରିଖ ଦିନ ଯାତ୍ରା କଳା ମନ୍ଦିର ବରପଦା ଭଦ୍ରକରେ ଯାତ୍ରା ପରିବେଷଣ କରିବା ପାଇଁ ବହୁ ଆଗରୁ ପ୍ରଚାର ପ୍ରସାର କରିଥିଲେ, ଆମକୁ ମଧ୍ୟ ଅପଡ଼େଟ୍ ଦେଇଥିଲେ। କ'ଣ ପାଇଁ ଯାତ୍ରା ପରିବେଷଣ ହୋଇପାରିଲାନି ତାହା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ତେଣୁ ଆପଣ ଅସୁବିଧାରେ ପଡ଼ିଥିବାରୁ ଆମେ ସେଥିପାଇଁ ଦୁଃଖିତ।
ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲ୍ର ସର୍ବ କର୍ମକର୍ତ୍ତା ଓ ଉପସ୍ଥାପକ ମହୋଦୟଙ୍କୁ ମୋର ଧନ୍ୟବାଦ। ବିଶେଷ କରି ସନ୍ତୋଷ ବାବୁ, ଉପସ୍ଥାପକ ସନ୍ତୋଷ ବାବୁଙ୍କ ନାମଟି ଯେପରି ସନ୍ତୋଷଜନକ, ତାଙ୍କର ଉତ୍ତର ଗୁଡ଼ିକ ମଧ୍ୟ ସେପରି ସନ୍ତୋଷଜନକ। ମୁଁ ଶ୍ରୀ ସଞ୍ଜୟ ରାଉତ, ତରିମୂଳ, ଆନନ୍ଦପୁର, କେନ୍ଦୁଝରରୁ ପଚାରୁଛି। ମୋର ପ୍ରଶ୍ନ ହେଲା, ଇନ୍ଦ୍ରମହଲ ଗୋଟିଏ ସଫଳ ଯାତ୍ରାନୁଷ୍ଠାନ। ତା'ର ନାଟକ ଗୁଡ଼ିକ ଅତ୍ୟନ୍ତ ଶିକ୍ଷଣୀୟ, ଶ୍ରୁତିମଧୁର ଓ ହୃଦୟସ୍ପର୍ଶୀ। ହଠାତ୍ ଅନୁଷ୍ଠାନଟି ବନ୍ଦ ହେବାର କାରଣ କ'ଣ? ଦୟାକରି ମୋର ପ୍ରଶ୍ନର ଉତ୍ତର ଟିକେ ଦେବେ ବୋଲି ସନ୍ତୋଷ ବାବୁଙ୍କଠୁ ମୋର ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ।
ନମସ୍କାର ସଞ୍ଜୟ ବାବୁ, ଆପଣଙ୍କୁ ଯେ ଆମର ଉପସ୍ଥାପନା ଆଉ ଆମର ଚ୍ୟାନେଲର କାର୍ଯ୍ୟକ୍ରମ ଭଲ ଲାଗିଛି, ସେଥିପାଇଁ ମୁଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଆପଣମାନଙ୍କର ଭଲ ପାଇବା ଆମକୁ ଆଗକୁ ବଢ଼ିବାର ପୁଞ୍ଜି। ଆପଣ ଜାଣିବା ପାଇଁ ଚାହିଁଛନ୍ତି ଯେ ଇନ୍ଦ୍ରମହଲ ଭଳି ଏକ ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ କାହିଁକି ଗୋଟିଏ ବର୍ଷ ପରେ ବନ୍ଦ ହେଇଗଲା। ପ୍ରକୃତ କଥା ହେଉଛି, ବିଭିନ୍ନ କାରଣ ନେଇ ଯାତ୍ରା ଅନୁଷ୍ଠାନ ବନ୍ଦ ହୋଇଥାଏ। ପରିଚାଳନାଗତ ତ୍ରୁଟି, କଳାକାରମାନଙ୍କର ମନମାନି, ବିଶେଷ କରି ପରିଚାଳନାଗତ ତ୍ରୁଟି ପାଇଁ ବହୁ ଯାତ୍ରା ଅନୁଷ୍ଠାନ ବନ୍ଦ ହୋଇଛି ଅତୀତରେ। ଆଉ ଇନ୍ଦ୍ରମହଲ ଯେ କାହିଁକି ଏକ ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ, ବହୁତ ଭଲ ଫର୍ମରେ ଥିଲାବେଳେ ବହୁତ ସୁନ୍ଦର ନାଟକ, ବହୁତ ନାମୀ ଦାମୀ କଳାକାର ସେଥିରେ ସ୍ଥାନ ପାଇଥିଲେ, କିନ୍ତୁ ଗୋଟିଏ ବର୍ଷ ପରେ ଯାତ୍ରା ଅନୁଷ୍ଠାନଟି ବନ୍ଦ ହେଇଗଲା। ବଙ୍କିମ ସ୍ୱାଇଁଙ୍କ ଭଳି ଦକ୍ଷ ପରିଚାଳକ ତାକୁ ପରିଚାଳନା କରୁଥିଲେ। ବିନୋଦ ବେବିନା, ଡଲି ଭୂୟାଁ, ଲକ୍ଷ୍ମୀଧର ଦୟା, ରତିକାନ୍ତ ଲେଙ୍କା, ପ୍ରମିଳା ଲେଙ୍କା, ହେପି କର, ଏମାନଙ୍କ ଭଳି ବହୁ ନାମୀ ଦାମୀ କଳାକାର ଏଥିରେ ସ୍ଥାନ ପାଇଥିଲେ। କିନ୍ତୁ ଗୋଟିଏ ବର୍ଷ ପରେ ଅନୁଷ୍ଠାନଟି ବନ୍ଦ ହେଇଗଲା। ବହୁତ ନାମ ମଧ୍ୟ କରିଥିଲା ଯାତ୍ରା ଅନୁଷ୍ଠାନଟି। ତେଣୁ ଆପଣଙ୍କ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସୁଦ୍ଧା ମୁଁ ବିଶେଷ କରି ଖୋଜି ପାଇନାହିଁ। ତଥାପି ମୁଁ ଏ ବିଷୟରେ ସେ ତତ୍କାଳୀନ ପରିଚାଳକ ବଙ୍କିମ ସ୍ୱାମୀ ସହିତ ପରାମର୍ଶ କରି ଆଉ ଗୋଟିଏ ଏପିସୋଡ଼ରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଜି ସନ୍ଧ୍ୟାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତର ସମୀକ୍ଷା ଏତିକି। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆପଣ ମାନଙ୍କର ମତାମତକୁ ନେଇ ଆମେ ଆମର ଦୋଷ ତ୍ରୁଟି ସୁଧାରିବାରେ ଚେଷ୍ଟିତ ହେବୁ। ବର୍ତ୍ତମାନ ପାଇଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏତିକି। ପୁଣି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଗାମୀ ରବିବାର ସନ୍ଧ୍ୟାରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।